ସାରା ବିଶ୍ୱକୁ ଚମକାଇ ଦେଲା ଟ୍ରମ୍ପଙ୍କ ପୋଷ୍ଟ। ଆଗକୁ ଘଟିବ ବଡ଼ ଘଟଣା, ସତର୍କ କରାଇଲେ ଟ୍ରମ୍ପ। ସତ ହେବ କି ମାଳିକା? ପାଖେଇଲା ଯୁଦ୍ଧ ଆଶଙ୍କା। ସତ କହିବେ ଟ୍ରମ୍ପ, ଥରହର ହେଲେ ଏହି ଦେଶ। 600 ବର୍ଷ ତଳର ସେଇ ତାଳପତ୍ର ଲେଖା ପୋଥି ଆଜି ଗୋଟି ଗୋଟି କରି ସତ ହେବାରେ ଲାଗିଛି। ଯଦି ଗତବର୍ଷ ମାନଙ୍କର ପରିସ୍ଥିତି ଅନୁଧ୍ୟାନ କରାଯାଏ, ତାହା ଠିକ୍ ବୁଝାପଡ଼ିବ। ମାଳିକାରେ ଲେଖା ଅଛି, କଳିଯୁଗ ଶେଷରେ ବିଶ୍ୱ ବନ୍ୟା, ବାତ୍ୟା, ମରୁଡ଼ି ଆଉ ଯୁଦ୍ଧ ମଧ୍ୟରେ ଯୁଗର ଅବସାନ ଘଟିବ। ଆଉ ଏବେ ବିଶ୍ୱରେ ଯେଉଁଭଳି ଭୟାବହ ପରିସ୍ଥିତି ଲାଗି ରହିଛି, କେତେବେଳେ ଯେ କେଉଁ ମୋଡ଼ ନେବ କେହି କହିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟତଃ ବିବାଦୀୟ ବୟାନ ଓ ଅପ୍ରତ୍ୟାଶିତ ଘୋଷଣା ଲାଗି ଚର୍ଚ୍ଚାରେ ଥାନ୍ତି। ଏହି କ୍ରମରେ ସୋମବାର ତାଙ୍କର ଏକ ରହସ୍ୟମୟ ସୋସିଆଲ ମିଡିଆ ପୋଷ୍ଟ ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ଲେଖିଛନ୍ତି, "କାଲି ରାତିରେ କିଛି ବଡ଼ ଘଟିବ, ମୁଁ ସତ କହିଦେବି।" ତାଙ୍କର ଏହି ପୋଷ୍ଟ ପରେ ରାଜନୈତିକ ଅଳନ୍ଦିରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତାଙ୍କର ଏହି ନୂଆ ପୋଷ୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଓ ୟୁକ୍ରେନ ମଧ୍ୟରେ ଉତ୍ତେଜନା ବଢ଼ିକି ରହିଛି ଓ ବ୍ରିଟେନ ଖୋଲାଖୋଲି ୟୁକ୍ରେନ ପ୍ରତି ନିଜର ସମର୍ଥନ ଘୋଷଣା କରିଛି। ଟ୍ରମ୍ପ ଏପରି ଏକ ସମୟରେ ଏହି ପୋଷ୍ଟ କରିଛନ୍ତି, ଯେତେବେଳେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧରେ ଆମେରିକା ଓ ନାଟୋ ଦେଶଙ୍କ ଭୂମିକାକୁ ନେଇ ପ୍ରଥମରୁ ଅସାମଞ୍ଜସ୍ୟତା ଲାଗି ରହିଛି। ନିକଟରେ ୟୁକ୍ରେନକୁ ବ୍ରିଟେନ ସୈନ୍ୟ ସହାୟତା ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛି। ଏହାଦ୍ୱାରା ରୁଷିଆ ଓ ପାଶ୍ଚାତ୍ୟ ଦେଶଙ୍କ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିପାରେ। ଟ୍ରମ୍ପ ପ୍ରଥମରୁ ଜୋ ବାଇଡେନଙ୍କ ବିଦେଶ ନୀତି ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି ଓ ଆମେରିକାର ଭୂମିକାକୁ କମ୍ କରିବାକୁ ଓକିଲାତି କରୁଛନ୍ତି। ଏଣୁ ଅନୁମାନ କରାଯାଉଛି, ତାଙ୍କ ପୋଷ୍ଟ ୟୁକ୍ରେନ ଯୁଦ୍ଧକୁ ନେଇ କୌଣସି ବଡ଼ ଘୋଷଣା ଅଥବା ଆମେରିକୀୟ ରାଜନୀତିର କୌଣସି ନୂଆ ରଣନୀତି ଆଡ଼କୁ ଇସାରା କରୁଛି। ତେବେ ପୂର୍ବରୁ ଯେତେ ଯାହା ସବୁ ମାଳିକାରେ ଲେଖାଥିଲା, ଗୋଟି ଗୋଟି ସତ ହୋଇଛି ଆଉ କରୋନା ମହାମାରୀ ତାଣ୍ଡବ ଦେଖିଛି ବିଶ୍ୱ। ଯଦି ଟ୍ରମ୍ପ ରାଗନ୍ତି, ତେବେ ମାଳିକା ବଚନ ସତ ହେବାକୁ ବେଶୀ ସମୟ ଲାଗିବନି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।